ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ଏଇଟା ଭାବୁଥିବେ, ଏଇଟା କାଏଁଥିର୍ ପୂଜା ଚାଲିଛେ ବୋଲିକିନା। ଏଇଟା ହେଉଛି ଆମର ଉପର ମାନେ ବନାବାର୍ ଲାଗି ପୂଜା, ମାନେ ଶୁଭ ଦିଆ ହେଉଛି, ଷ୍ଟାର୍ଟ କରାହେଉଛେ। ତ ଦେଖେଇ ବଇଲୁ ତ ପଣ୍ଡିତ କହିଲେ କି ଆଉ ଟାଇମ୍ 10ରୁ 11 ବଜେ ତକ୍ ମାନେ ଷ୍ଟାର୍ଟ କରିଦିଅ, ତମେ ଯେବେ କରବ କରିବ କହିକିନା। ତ ଏଇଟା ଆରମ୍ଭ କରିଦଉଛନ୍ତି। ମିସ୍ତ୍ରୀ ଆସିଥିଲେ, ତ ଏଇଟା ପୂଜା କରିକିରି ସେ ନେଇକା ଦୁଇଟା ଏଇଟା ଦେଇକିରି ଷ୍ଟାର୍ଟ କରିଦେବେ। ତ ଏଇଟା ପୂଜା ଖାଲି କରିଦଉଛନ୍, ଆଉ ତାପରେ 2 ଦିନ ପରେ ଷ୍ଟାର୍ଟ ହେବା ଆମର୍ ଘର ବନା। ମୁଇଁ ନାଇଁ କହି କେବେ, ତ ଏଇଟା ସଡ଼ନ୍ ଆମର ଏନ୍ତା ପ୍ଲାନିଂ ଥିଲା। ପ୍ଲାନିଂ ବେଲେ କାଣା, ମୁଇଁ ବହୁତ ଦିନ ତାଙ୍କୁ କହୁଥିଲି କି ଉପରଟା କରିଦଉଁ, ଉପରଟା କରିଦଉଁ ବୋଲିକିରି, ବାକି ହେନ୍ତା କିଛି ନାଇଁ ହେଇପାରୁଥି। ଆଉ ଘର ବନାବାଟା ଏତେ ସହଜ କଥା ବି ନୁହେଁ, ତ ଜାନିଛନ୍ ଆପଣମାନେ। ତ ଫାଇନାଲି ମୋର୍ ବହୁତ ଦିନର ଗୋଟେ ଇଚ୍ଛା ଫେର୍ ପୁରା ହେବାର୍କେ ଯାଉଛେ। ବହୁତ ଦିନ ମୁଇଁ ଭାବୁଥିଲି କି ମୋର୍ ଉପରଟା ହେଇଯାଉ, ଉପରଟା ହେଇଯାଉ କମ୍ପ୍ଲିଟ୍ ବୋଲିକିନା। ତ ଏଇଟା ଆରମ୍ଭ ହେଇଗଲାନ। ଏଇଟା 2-3 ଦିନ ଆଗର ଭିଡ଼ିଓ। ତ ଆମର୍ ଘର ବନା ନେଇକେ ଷ୍ଟାର୍ଟ ହେଇଗଲାନ, ଆକ୍ଚୁଆଲି ଟିକେ ଟିକେ ଆରମ୍ଭ ହେଇଗଲାନ। ମୁଇଁ ଷ୍ଟାର୍ଟ ହେଇତେଲ୍ ଗଲେ ଆଗକେ ଆଗକେ ଆପଣମାନଙ୍କୁ କେତେ ଦୂର କାମ ଗଲା କାଣା ସବୁ ଭିଡ଼ିଓରେ ଦେଖାତେ ଯିମି। ତ ଏଇଟା ଦେଖୁନ୍, ମିସ୍ତ୍ରୀ ଇହାଦେ ସିମେଣ୍ଟ, ବାଲି ଆଉ ଇଟା ଦେଇକିରି ଏଇଟା ଷ୍ଟାର୍ଟ କରିଦେବେ, ସୁପ୍ ଦେଇଦେବେ କହୁନ୍। ତ ଏଇଟା ପୂଜା ପାଠ ସରିଗଲା, ତାପରେ ଏଇଟା ଇଟା ଦେଇକିରି ତାପରେ ଯେବେ ଷ୍ଟାର୍ଟ କଲେ ଚଲସି। ଯେହେତୁ ନୂଆ ଗୁଟେ କିଛି କରବେ, ତ ଦେଖେ ବୋଲିକିରି ନାଇଁ କେନ୍ତା କରିବାର କଥା, ନାହେଲେ ଭଲ୍ ଦିନଟେ ଦେଖିକିରି କରାଲେ ବି ଚଲସି। ତ ଏଇଟା ଦେଖେ ବୋଲିଥିଲୁ ଆମେ, ତ ଷ୍ଟାର୍ଟ କରିଦେଲୁ। ଦେଖୁନ୍ ଖରା, ଦେଖୁନ୍ ଖରା ତ ନାଇଁ କହୁନ, ପୁରା ରେସ୍ ହଉଛି। ଉପରଟା ଆକ୍ଚୁଆଲି ଆମେ ଦୁଇଟା ଫ୍ୟାମିଲିର ବନାମୁ, ଏନ୍ତା ଭଡ଼ା ଦେବାର ହିସାବେ କହୁନ୍। ତ କାଁ କରବେ, ବେଶୀ ଉପର ତଲ ଦୁଇଟା ରହିବାର୍ ଲାଗି ଲୋକ୍ ଆଇଛି ବୋଲେ ଉପର ଦୁଇଟା ଫ୍ୟାମିଲିର ଭଡ଼ା ଦେବାର୍ ଲାଗି ବନା ହେବା। ପୁରା ସମାନ ଉପର ବାହାର କରାହେଇଛେ ପୁରା ଇଞ୍ଜିନିୟରିଂ ପ୍ଲାନିଂରେ। ଇଞ୍ଜିନିୟର ଏଇଟା କରିଥିଲୁ, ପ୍ଲାନିଂ ଦେଇଛନ୍। ତ ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା କେନ୍ତା କରି ବନୁଛେ କାଣା। ଆପଣମାନେ ଆଗକେ ଆଗକେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସବୁଦିନ ଦେଖିପାରିବେ ମୋର୍ ସବୁ ଜିନିଷ୍। ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ଯାହା ବି ମୋର୍ ଛୋଟ ଛୋଟ ଖୁସି, ବଡ଼ ଖୁସି ସବୁ। ହୁଏତ ମୁଇଁ ମୋର୍ ଦୁଃଖ ଜିନିଷ୍ ବେଶୀ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରେ, କିନ୍ତୁ ମୁଇଁ ଖୁସିଟା ମୋର୍ ଆପଣମାନଙ୍କର ସାଙ୍ଗେ ସବୁବେଳେ ସେୟାର କରବାର୍ ଲାଗି ଚାହେଁସି। ଆପଣମାନଙ୍କୁ ମୁଇଁ ଚାହେଁସି କି ଆପଣମାନେ ମୋର୍ ଖୁସିରେ ଖୁସ୍ ହଉନ୍ ଆଉ ମୋତେ ଆଉ ମୋର୍ ଫ୍ୟାମିଲିକେ ବହୁତ ସାରା ଆଶୀର୍ବାଦ କରୁନ୍, ଭଲ ପାଇବାର ଦଉନ୍ ବୋଲିକିରି। ତ ହେଥିର୍ଲାଗି ତ ସରିଗଲା ଏଇଟା ପୂଜା ପାଠ। ଦେଖୁନ୍, ନଡ଼ିଆ ନୁଡ଼ି ପିଟି ଦେଲେ ଆଉ ତାପରେ ଏଇଟା ଯାହା ଦେବାର କଥା ମିସ୍ତ୍ରୀକେ କହୁନ୍ ତ ଏନ୍ତା ଦିଆହେଲା। ତାପରେ ଷ୍ଟାର୍ଟ ହେବା। ତ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଆମର୍ ଉପରେ, ମୋର୍ ପରିବାର ଉପରେ ସବୁବେଳେ ରଖିଥାଉନ୍, ଏନ୍ତା ଥାଉ। ତ ତାପରେ ମୁଇଁ ଫେର୍ କଣ୍ଟିନ୍ୟୁ କଲି ନେକ୍ସଟ ଦିନ ଭିଡ଼ିଓ। ନେକ୍ସଟ ଦିନ ହଉଛି ଏଇଟା ଦେଖୁନ୍, ମୋର୍ ଝିଆରୀ ଘରେ ସମସ୍ତେ ଏଇଟା ଆସିଛନ୍। ତ ମୁଇଁ ଏଇଟା ସମସ୍ତେ ଆସିଥିଲେ, ଆସିଲା ବେଲେ ମୁଇଁ ଭିଡ଼ିଓ ନାଇଁ କରିନ। ଆସିକିରି ଏଇଟା ସମସ୍ତେ ନାସ୍ତା କରୁଛୁ, ମୁଇଁ ବି ବସ୍ମି ଇନ। ବାକି ମୁଇଁ ତ ଭିଡ଼ିଓ କରୁଥିଲି, ହେଥିରେ ନାଇଁ ବସି, ପରେ ବସ୍ମି। ତ ଏମାନଙ୍କୁ ଏଇଟା ଟିକେ ବାକି ମୁଇଁ ଭିଡ଼ିଓ କରିଦେଲି। ତାପରେ ଏଇଟା 2-3 ଦିନର ଭିଡ଼ିଓ ନେଇକେ ମୁଇଁ ତାକେ ଟିକେ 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 କରି ଜଏନ୍ କରିଛେଁ ଆଉ କଣ୍ଟିନ୍ୟୁ କରିଛେଁ। ଆମର୍ ଶ୍ରୁତି, ପ୍ରୀତି ଆଉ ଆମର୍ କ୍ୟୁଟି କ୍ୟୁଟି ନାତେନ୍ ମୋର୍ ପୁତ୍ରା। ଆଉ ତାପରେ ଏଇଟା ହଉଛେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆମେ ବାହାରିଛୁଁ ଆକ୍ଚୁଆଲି ବିହାଘର ଯିବାର୍ ଲାଗି। ମୋର୍ ମାମୁଁ ଶ୍ୱଶୁର ଘର ଯାଉଛୁଁ ଆମେ ବିହାଘର, ସରେଇପାଲି ପାଖେ। ତ ଇଶାନ ସିଆଡ଼େ ପଲେଇଗଲା, ସେ ନେଇଗଲା, ଆଉ ପରି ନେଇ ଯାଇ, ଆଉ ମୋର୍ ଝିଆରୀ ମାନେ ବି ଦୁଇ ଜଣ ନାଇଁ ଯାଇ। ମୋର୍ ପୁତୁରା ଗଲେ। ଏଇଟା ଆମର୍ ନାନୀ, ମୋର୍ ବଡ଼ ନାନୀ, ଜାନିଛନ୍ ଆପଣମାନେ। ଆକ୍ଚୁଆଲି ଆମର୍ ପ୍ରୀତିର ନାଇକେଁ ଦାଁତ ବହୁତ ପେନ୍ ହଉଥିଲା ବୋଇଲେ ସେଥିର୍ଲାଗି ଡକ୍ଟର ଦେଖାବାର୍ ଲାଗି ଆସିଥିଲେ। ତ ପ୍ରୀତିର ଦାଁତ ନାଇକେଁ ଘିଚାବାର୍କେ ଗୁଟେ ପଡ଼ଲା ବୋଇଲେ ହେଥିର୍ଲାଗି ସେ ପ୍ରୀତି, ଶ୍ରୁତି ଆଉ ପରି ଘରେ ରହିଗଲା। ଆମେ ସମସ୍ତେ ଗଲୁ ବିହାଘର। ଦେଖୁନ୍, ବାହାରି ଗଲୁ ଏଇଟା ଆମେ ସମସ୍ତେ, ଇଶାନ, ମୁଇଁ, ମୋର୍ ପୁତୁରା ଆଉ ନାନୀ ଆଉ ଆମେ ପାଞ୍ଚ ଜଣ ଗଲୁ ଏଇଟା। ପାଞ୍ଚ ଜଣ, ହଁ, ପାଞ୍ଚ ଜଣ ତ ହେଲୁ। ପରି ତ ନାଇଁ ଯାଏ କହେଲା ନା। ଏ ଦେଖୁନ୍, କେଡ଼େ କେଡ଼େ ଚଷମା ପିନ୍ଧିଛେ। ତାର୍ କଥା ନାଇଁ କହୁନ, ତାର୍ କଟିଂ ଚାଲିଥିସି। ତାର୍ ସବୁ ଏନ୍ତା, ତାର୍ ସବୁ ଜିନିଷ୍ ଏନ୍ତା ସଉକି ଆଏ। ଆଉ ଫେର୍ ଏଇଟା ଚୁଟିଟେ ବାନ୍ଧି ପକେଇଥିଲା, ଫେର୍ ଗରମ ଲାଗୁଛେ ବୋଲିକିନା ବାଲ୍କେ ଦେଲା କାଟି, ଫେର୍ ଚୁଟି ବାନ୍ଧିଛେ।
ଆଉ ମୁଇଁ ମୋର୍ ବାଲ୍ ବି କାଟି ଦେଇଛେଁ। ଦେଖୁନ୍, ଲମ୍ବା ହେଇଯାଇଥିଲା ଟିକେ ଆଉ ପତଲା ହେଇଯାଉଥିଲା ତଲକେ, ତ ଟିକେ ହେୟାର କଟ୍ କରିଦେଇଥିଲି। ବାକି ଗରମ ତ ରେସ୍ ହଉଛି, ବାଲ୍ ବି ଛାଡ଼ି ନାଇଁ ହେବାର୍ ନା ଇହାଦେ। ତ ଏଇଟା ଆମେ ପୁରା ସନ୍ଧ୍ୟା ଟାଇମ୍ 5:30 ହେଇଥିଲା ନ ବାହାରିଛୁଁ। ଆକ୍ଚୁଆଲି ରାତି ଥିଲା ପାର୍ଟି, ତ ରାତି ପାର୍ଟି ବୋଲେ କାଁ କରବ, ଜଲ୍ଦି ଯାଇକିରି ବୋଲିକିରି ରାତି ପାର୍ଟିରେ ଏଇଟା ଗଲୁ ଆଉ ଖାଇ ଖୁଆକିରି ସେନୁ ନେକେ ଆମେ ରାତି 10 ବଜେ ଆଡ଼େ ଫିରି ଆସ୍ଲୁ ଫେର୍। ଦେଖୁନ୍, ଏଇଟା ଦୁଇଟା ମା ଝିଅ, ଦୁଇ ମା ଝିଅ ନେ ବୋଲବେ କେ। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଯିମା। ଆଉ ସେନ ଗଲା ପରେ ମୁଇଁ ଭିଡ଼ିଓ ନାଇଁ କରିନ, କାଁ କରିକି ମାମୁଁ ଶ୍ୱଶୁର ଘର ଜାନୁଛନ୍ ଆପଣମାନେ, ଏନ୍ତା ଜାଗାମାନଙ୍କୁ କିନ୍ତୁ ସବୁନ ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗେ। ଏନ୍ତା ମାନେ କେନ୍ କେନ୍ ଜାଗାରେ ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗ୍ସି ଆଉ କେନ ନାଇଁ, ସେଟା ବି ମୁଇଁ ସବୁବେଲେ କହେସି। ସବୁ ଜାଗାରେ ନିଜକେ କମ୍ଫର୍ଟେବୁଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ତାପରେ ସେଟା ଗଲା, ଫେର୍ ନେକ୍ସଟ ଦିନ ଯାଇକିରି ମୁଇଁ ଭିଡ଼ିଓ କରିଛେଁ। ଦେଖୁନ୍ ଏଇଟା। ଆଉ ବାହାରି ଗଲେ ଆମର୍ ପ୍ରୀତି ଘରେ ଏଇଟା ଯିବାର୍ ଲାଗି। ଦେଖୁନ୍, କେଡ଼େଟେ ବେଗ୍ ଉଲେଇଛେ ଆମର୍ ଚୁଟକି। ଏଇଟା ସକାଳୁ ସକାଳ ବେଲା କେତେ 6, 6:30 କେତେ ହେଇଥିଲା, ଆଉ ଖରା ଦେଖୁନ୍ ଆରମ୍ଭ ହେଇଯାଇଥିଲା ନ, ଖରା ହେଇଯାଇଥିଲା ନ, ତ ପଲାଲେ ସେମାନେ। ତାପରେ ସେଟା ଫେର୍ ଗୁଟେ ଦିନ ଗଲା। ତାପରେ ଏଇଟା ହଉଛି ଫେର୍ ଦିନେ କି 2 ଦିନ ପରେ ମୁଇଁ ଫେର୍ କଣ୍ଟିନ୍ୟୁ କରିଛେଁ ଭିଡ଼ିଓଟାକେ। ଏଇଟା ଆମେ ସମସ୍ତେ ଫେର୍ ବାହାରିଛୁଁ, ଯାଉଛୁଁ ଗାଁକେ। ଗାଁକେ ବୁଲି କହୁନ୍ ତ, ବୁଲି ଯାଉଛୁଁ ଟିକେ, ଛୁଟି ହେଇଛେ ନା, ତ ସମସ୍ତେ ଏଇଟା ବାହାରିଛୁଁ। ଆମର୍ ଶ୍ରିୟା, ମୁଇଁ, ନାନୀ ଆଉ ଦୁଇ ଛୁଆ ଗଲୁଁ ସକାଳୁ ଆଉ ସନ୍ଧ୍ୟାରେ ଫେର୍ ଫିରି ଆସ୍ଲୁ। ସେନ୍କେ ଯିମା ଆଉ ସେନ ଫେର୍ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ ପଡ଼ମା। ଏଇଟା ଦେଖୁନ୍, ଆସିଗଲୁ, ଆମେ ସମସ୍ତେ ବସିଛୁଁ। ତାପରେ ସେନ୍କେ ମୋର୍ ଦିଦି ବି ଆସିଥିଲା, ମୋର୍ ବଡ଼ଟା ନି, ମଝିଆ ଦିଦି। ସେନ ବି ଦେଖମା, ଏଇଟା ଆମର୍ ମୁନୁ ବି ଆସିଥିଲେ। ଆଉ ସମ୍ବଲପୁରୀ ଶାଢ଼ୀରେ ମୁଇଁ ପିନ୍ଧି ପକେଇଛେଁ, ଗରମ ରେସ୍ ଲାଗୁଥିଲା ନା। ତ ଏଇଟା ଆମର ଚାଲିଥିଲା ଖାନା ପିନା, ସମସ୍ତେ ମିଶିକିରି ଏଇଟା ଭୋଜି ଭାତି ଟାଇପ୍ର ହେଇଗଲା। ଭଲ୍ ଲାଗ୍ସି ନା, ଗୁଟେ ଗୁଟେ ଦିନ ପୁରା ଫ୍ୟାମିଲି ସମସ୍ତେ ମିଶିକିରି ଖାନା ପିନା କରବେ। ତ ଆମର୍ ଶ୍ରିୟା ଏଇଟା ଆକ୍ଚୁଆଲି ଚନା ମସଲା ବନଉଥିଲେ, ତ ମୁଇଁ ଭୁଲିଗଲି ରେସିପିଟା ସୁଟ୍ କରବାର୍ ଲାଗି। ଚନା ମସଲା ବହୁତ ହି ଟେଷ୍ଟି ବନେଇଥିଲେ ଆମର୍ ଶ୍ରିୟା। ଆମର୍ ଶ୍ରିୟା ଆକ୍ଚୁଆଲି ବହୁତ ବଢ଼ିଆ ରାନ୍ଧସନ୍, ବହୁତ ଭଲ୍ ଲାଗ୍ସି ତାଙ୍କର୍ ସବୁ ରେସିପି। ତ ଚନା ମସଲା ବନେଇଥିଲେ ଏଇଟା। ତ ନେକ୍ସଟ ଆଉ କେବେ ଗୁଟେ ଦିନେ ବନାଲେ ନାକି ମୁଇଁ କହେମି, ତ ସୁଟ୍ କର୍ମୁ। ତ ଏଇଟା ବସିକିରି ରାନ୍ଧୁଥିଲେ, କାଣା କାଣା କଥାବାର୍ତ୍ତା ହଉଥିଲୁ। ତାପରେ ଏଇଟା ଆମେ ଦୁଇ ଭଉଣୀଆ ଝାଲ ଦେଖୁନ୍, ସରସର ହେଇଯାଇଥିଲୁ ନା ପୁରା। ଆମେ ଉନ୍ନା ଦେଇଛୁଁ, ଦୁଇ ଜଣ ଉନ୍ନା ଦେଇଛୁଁ। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଯାଇଥିଲା ନ, ବହୁତ ସାରା ରେସିପି ହେଇଥିଲା, ଖାନା ପିନା ହେଲା, ମସ୍ତ ଫୁଲ୍ ଏନ୍ଜୟ କଲୁ ଗୁଟେ ଦିନ ସମସ୍ତେ। ଆଉ ଏଇଟା ଗୁଟେ ଆମର୍ ନାତିନଟି, ବୋଲେ ମୋର୍ ଦିଦିର ତାର୍ ଝିଆରୀର ଝିଅ, ଆଉ କ୍ୟୁଟିଟେ ହେଇଛେ। ସବୁବେଲେ ମୋର୍ ଭିଡ଼ିଓ ଦେଖ୍ସି, ହେଥିର୍ଲାଗି କହେସି। ତ ଏଇଟା ଚାଲିଛେ ରଜ। ମୁଇଁ ରଜର କିଛି ଭିଡ଼ିଓ ଆପଣମାନଙ୍କୁ ନୁହେଁ ଦିଏଁ ତାଲି, ଆଉ କିଛି ଏନ୍ତା ବି ସୁଟ୍ ନାଇଁ କରି ଏଥର। ଇଟା ଦେଖୁନ୍, ପରୀ ଆଉ ଚନ୍ଦ୍ରିକା ଦୁଇ ଜଣ ରଜର ଦୁଲି ଝୁଲୁଛନ୍, ନୂଆ ନୂଆ ଡ୍ରେସ୍ ପିନ୍ଧିକିରି ସଜବାଜ ହେଇଛନ୍। ଘରେ ଏଥର ଆମର ଦୁଲି ନାଇଁ ଲଗେଇ, ଯେହେତୁ କାମ ଚାଲିଛେ ହେଥିର୍ଲାଗି। ତ ମୁଇଁ ହେଥିର୍ଲାଗି କିଛି ବି ସୁଟ୍ ନାଇଁ କରିପାରିଲିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ, ଆଉ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତିକି ବେଲେ ତକ୍ ରହିଲି, ବାଏ ବାଏ।